ତିରୁପତିରେ ନୂଆଖାଇ ମହୋତ୍ସବ ପାଳିତ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍କଳ ପୀଠ ତଥା ଉତ୍କଳ ପରିଷଦର ସଂଯୁକ୍ତ ତତ୍ତ୍ୱାବଧାନରେ ନୂଆଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। ଶୈକ୍ଷିକ ସଂକାୟ ପ୍ରମୁଖ ଡକ୍ଟର GSR କୃଷ୍ଣମୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ଯୁବ ଲେଖକ ପୁରସ୍କାର ପ୍ରାପ୍ତ ଶ୍ରୀ ଓମ୍ ପ୍ରିୟଦର୍ଶୀ ଛୋଟରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବଶକ୍ତିର ବିକାଶରେ ସଂସ୍କୃତ ଭାଷା ତଥା ସଂସ୍କୃତ ବିଶ୍ୱବିଦ୍ୟାଳୟର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣ ଚତୁର୍ଦ୍ଧାମୂର୍ତ୍ତି ତଥା ମା ସମଲେଶ୍ୱରୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ସମର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ନାରାୟଣ ଶତପଥୀ ଓ ସାଥୀଗଣ ଶ୍ରୀ ଜଗନ୍ନାଥାଷ୍ଟକ ପାଠ କରିଥିଲେ। ଶ୍ରୀ ସାଇରାମ ପାଢ଼ୀ ଓ ସାଥୀ ସମଲେଶ୍ୱରୀ ଭଜନ ଗାନ କରିଥିଲେ। ଉତ୍କଳ ପୀଠ ନିର୍ଦ୍ଦେଶକ ତଥା ଉତ୍କଳ ପରିଷଦର ସଚିବ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ସ୍ୱାଗତ ଜ୍ଞାପନ କରିଥିବା ବେଳେ ଶ୍ରୀ ଅଖିଳେନ୍ଦ୍ର ଶାସନୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କୁଳସଚିବ କମାଣ୍ଡର ଚଲ୍ଲା ଭେଙ୍କଟେଶ୍ୱର ନୂଆଖାଇ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟବକ୍ତା ତଥା ଉତ୍କଳ ପରିଷଦର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଓଡ଼ିଆ, ହିନ୍ଦୀ ଓ ସଂସ୍କୃତ ଭାଷାରେ ନୂଆଖାଇ ଭେଟଘାଟ ଜାତୀୟ ସଂହତି ଓ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ ବୋଲି ବୁଝାଇଥିଲେ। ଛାତ୍ର କଲ୍ୟାଣ ପରିଷଦର ଅଧ୍ୟକ୍ଷ ପ୍ରଫେସର ରାଧାଗୋବିନ୍ଦ ତ୍ରିପାଠୀ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଶ୍ୱବିଦ୍ୟାଳୟର ଛାତ୍ର କଲ୍ୟାଣ ପରିଷଦ ତରଫରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଅଧ୍ୟକ୍ଷ ପ୍ରଫେସର କୃଷ୍ଣମୂର୍ତ୍ତି ମହୋଦୟ ଭବିଷ୍ୟତ ସମାଜ ପାଇଁ ସଂସ୍କୃତ ଭାଷା ଓ ଶାସ୍ତ୍ରମାନଙ୍କର ଗୌରବ ରକ୍ଷା କରିବା ଆମମାନଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି ବୁଝାଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାର ପ୍ରମାଣପତ୍ରମାନ ବିତରଣ କରାଯାଇଥିଲା। ଡକ୍ଟର ଭାରତ ଭୂଷଣ ରଥ ସଭା ପରିଚାଳନା କରିଥିବା ବେଳେ ଡକ୍ଟର ପ୍ରଦୀପ କୁମାର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 800 ଛାତ୍ରଛାତ୍ରୀ ତଥା ଅତିଥିମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ଅଖିଳେନ୍ଦ୍ର ଶାସନୀ, ଦୁର୍ଗାପ୍ରସାଦ ପଣ୍ଡା ପ୍ରମୁଖ ସହଯୋଗ।